ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଥାନା ପୋଲିସର ବଡ଼ ସଫଳତା। 20ରୁ ଉର୍ଦ୍ଧ୍ୱ ମାମଲାରେ ଜଡ଼ିତ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ଟେରୁ ଗିରଫ। ଅପରାଧୀ କାହ୍ନୁ ନାୟକ ଓରଫ ଟେରୁକୁ ଗିରଫ କରିବାରେ ସକ୍ଷମ ହୋଇଛି ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଥାନା ପୋଲିସ। ଗତ 29 ତାରିଖରେ ହୋଟେଲ ମାଲିକ ସଞ୍ଜୀବ ମହାପାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଗିରଫ କରିଛି ପୋଲିସ। ସମ୍ବଲପୁର ଛକ ନିକଟରେ ମାଷ୍ଟର ମାଇଣ୍ଡ ଟେରୁ ସହିତ 6ରୁ 7 ଜଣ ଏକ ଗ୍ୟାଙ୍ଗ ତେଲେଙ୍ଗା କଟୁରୀ ସାହାଯ୍ୟରେ ହୋଟେଲ ମାଲିକ ସଞ୍ଜୀବ ମହାପାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକି ସେହି କେସ୍ ଅଭିଯୋଗ କ୍ରମେ ଇଣ୍ଡଷ୍ଟ୍ରିଆଲ ଥାନା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଟେରୁ ନାମରେ 20ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ବିଭିନ୍ନ ଥାନାରେ ଥିବା କଥା ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
29 ନଭେମ୍ବର 2024 ସକାଳେ village Sambalpur, Samaleswar Nagar police station, industrial PS ଏ ଅନ୍ତର୍ଗତ ଗୋଟେ ଗ୍ୟାଙ୍ଗ ଲେଡ୍ ବାଇ ତେରୁ ଆଲିଆଜ କାହ୍ନୁ ନାୟକ, କାର୍ଗିଲ ନଗରର, ସମ୍ବଲପୁରର, ସେଇ ଗୋଟେ ଘରକୁ ଆସିଲା, ସଞ୍ଜୀବ କୁମାର ମହାପାତ୍ରର ଘରକୁ ଆସିଲା। ଆସିକରେ ସେଠି 40,000 ଟଙ୍କା ତାଙ୍କ ଠାରୁ ଦାଦାବାଟି ଡିମାଣ୍ଡ କଲା। ସେଇ ଯେତେବେଲା କମ୍ପ୍ଲେନେଣ୍ଟର ହଜବେଣ୍ଡ ଯେତେବେଲା ନା କଲେ, ତ ଧମକ ଦେଇକରେ ସେମାନେ ଏଇ ଗ୍ରୁପ ଟେରୁ ଆଉ ଛଅ ସାତ ଜଣ ସେମାନେ ସେ ଜାଗାକୁ ପଳେଇ, ମାନେ ସେ ଜାଗାରୁ ପଳାଇଗଲେ। ତାପରେ ଏଇ ଘଟଣାଟା ସକାଳେ 6:30 ବଜେ ପାଖାପାଖି ହେଲା। ତାପରେ ଯେତେବେଲା ସଞ୍ଜୀବ କୁମାର ମହାପାତ୍ର ଯେତେବେଳେ ନିଜର ହୋଟେଲକୁ ଯାଉଥିଲେ, ସେଇ ବାଟରେ ନିୟର SBI ATM Sambalpur ଏଇ ଗ୍ୟାଙ୍ଗ ତେରୁ ଆଉ ଛଅ ସାତ ଜଣ ଏମାନେ ତାଙ୍କେ ସ୍ୱର୍ଡ, ତେଲଙ୍ଗା କୋଟରୀ, ଗୋଟେ ଲୋକାଲ ମେଡ୍ ଲୋକାଲି କୁହାଯାଏ, ସେଇ ତେଲଙ୍ଗା କୋଟରୀରୁ ତାକେ ଆଟେମ୍ପ୍ଟ ଟୁ ମର୍ଡର ଭଳିଆ ଆଟାକ୍ କଲେ। ଭିକ୍ଟିମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ସିଫ୍ଟ କରାଗଲା। ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ କ୍ରିଏଟ୍ କରାଗଲା ଏଇ ଏକ୍ୟୁଜ୍ ମାନକେ ଧରିବା ପାଇଁ। ଫଳସ୍ୱରୂପ ଆଜି ଏଇ ତେରୁ ଯେ ସେଇ ଟିମ୍ର ଲିଡର ଥିଲା, ତାକେ ଆରେଷ୍ଟ କରାହେଇଛି। ଆଉ ଇଏ ଯେଉଁ ଆସଲ୍ଟ ୱେପନ୍ ଅଛି, ସେଟା ବି ସିଜ୍ କରାହେଇଛି। ବାକି ଆମର ତଦନ୍ତ ଚାଲୁଛି। ଆଉ ବି ବାକି ଯେ ମେମ୍ବର୍ସ ସେଇ ଗ୍ରୁପରେ ଥିଲେ, ସେମାନକେ ଶୀଘ୍ର ଆରେଷ୍ଟ କରାହେବ। In total around 6 to 7 persons. ଏଇ ତେରୁ ଏମିତି ନାହିଁ କି ତାଙ୍କର কোনো ନୂଆ କେସ୍ ହେଇଛି। ସେ ସିନ୍ସ 2005 ବହୁତ ଗୁଡ଼ାଏ କ୍ରିମିନାଲ କେସେସରେ ସମ୍ପୃକ୍ତ ଅଛି। ଆରାଉଣ୍ଡ 28 କେସ୍ ତାଙ୍କର ଅଗେନଷ୍ଟ ଏବେ ସୁଦ୍ଧା ରୁଜୁ ଅଛି। ହଁ, ସବୁ ଥାନାରେ ଆଉ ସବୁ ପ୍ରକାରର ମିସଲେନିୟସ୍ ଡକାୟତି ହଉ, ଆଟେମ୍ପ୍ଟ ଟୁ ମର୍ଡର ହଉ, ରବରି ହଉ, ସବୁ ପ୍ରକାରର କେସ୍ ତାଙ୍କର ଅଗେନଷ୍ଟ ଅଛି। ଆମେ ତଦନ୍ତ କରୁଛି କି best to best possible investigation ହଉ, କନଭିକ୍ସନ୍। ଏଇ କେସ୍ ଭିତରେ ଏବେ ସୁଦ୍ଧା ଏତିକି ଜଣାପଡ଼ିছে କି ସେ 40,000 ଟଙ୍କା ଦାଦାବାଟି ମାଗୁଥିଲା। ସେ ସଞ୍ଜୀବ କୁମାର ମହାପାତ୍ର ତାକେ ରିଫ୍ୟୁଜ୍ କଲେ ଦେବାର ପାଇଁ, ସେଥିପାଇଁ ତାକେ ଆଟାକ୍ କରାହେଲା, ତାଙ୍କେ ଆଟାକ୍ କରାହେଲା। ଆମେ ସବୁ ଏଙ୍ଗଲ ତଦନ୍ତ କରୁଛୁ, ତଦନ୍ତ ପରେ ଜଣାପଡ଼ିବେ।
Bureau report, PN 24 TV.